ତ ଘରୁ ମୂଷା ଭଗେଇବାର ଟିପ୍ସ ତ ଆପଣମାନେ ଜାଣିସାରିବେଣି, କାରଣ ମୋ ଚ୍ୟାନେଲରେ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଲିଣି। କିନ୍ତୁ ସବୁଠୁ ଆଜି କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ପରିଶ୍ରମରେ ଆମେ କେମିତି ମୂଷାକୁ ଘରୁ ଭଗେଇବା, ତାର ଗୋଟେ ସୁନ୍ଦର ଟିପ୍ସ ମୁଁ ଆଜି ନେଇକିନା ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ମୁଁ ଯେଉଁ ମୂଷା ଭଗେଇବା ପାଇଁ ଟିପ୍ସଟା ନେଇକି ଆସିଛି ତାକୁ ଦେଖିବା, ଆଉ କେମିତି କ'ଣ ମୁଁ ସଲ୍ୟୁସନ୍ ବନଉଛି ଆପଣମାନେ ସେଇଟା ଦେଖନ୍ତୁ ଆଉ ଜାଣନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କାରଣ ମୂଷା ଏମିତି ଗୋଟେ ଜିନିଷ, ଆମ ଦେହକୁ ଖରାପ କରିବା ସହିତ, ଯେହେତୁ ଆମ ଖାଦ୍ୟ ପଦାର୍ଥରେ ଚାଲିଯାଏ କି ବାସନକୁସନରେ କିଚେନରେ ଚାଲିଯାଏ, ଆମ ଦେହ ଖରାପ କରିବା ସହିତ ଆଉ ଘରେ ବହୁତ ଜିନିଷ ବି ନଷ୍ଟ କରିଦିଏ। ତ ସେଥିରୁ ମୁକ୍ତି ପାଇବା ପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି କି ଯାହାଦ୍ୱାରା କି ଆପଣମାନେ ଆରାମସେ ଘରୁ ମୂଷାକୁ ନ ମାରିକି ଭଗେଇ ପାରିବେ। ତ ଟିକିଲିଟାକୁ ତ ଆପଣମାନେ ସମସ୍ତେ ଲେଡ଼ିଜ୍ ମାନେ ୟୁଜ୍ କରନ୍ତି, ଆଉ ତା'ର ୟୁଜ୍ କରିସାରିଲା ପରେ ତାକୁ କେବେ ବି ଭାବି ନାହାନ୍ତି ଯେ ତାକୁ କେମିତି କ'ଣ ରିୟୁଜ୍ ହେଇପାରିବ। ତ ଟିକିଲିକୁ ନେଇକି ଆଜି ମୁଁ ରିୟୁଜ୍ କରିକିନା ମୂଷା ଭଗେଇବାର ଉପାୟ କହିବି। ତ ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ତ ଆଶ୍ଚର୍ଯ୍ୟ ହେଇଯିବେଣି ଯେ ଟିକିଲି ଦ୍ୱାରା କେମିତି ମୂଷାକୁ ଭଗେଇବା। ତ ଟିକେ ୱେଟ୍ କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ଆଗକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ମାନେ ମୋର ୟୁଜ୍ ହେଇସାରିଥିବା ଗୋଟେ ଡବାର ଖୋଳକୁ ମୁଁ ନେଇଯାଇଛି, କାରଣ ଏଇ ଟାଇପ୍ର ଜିନିଷ ବନାଇବା ପାଇଁ ଆପଣମାନେ କେବଳ ଯେଉଁଟା ମାନେ ଜିନିଷଟା ଫୋପାଡ଼ି ଦେଉଥିବେ ଯେଉଁ ଡବା ଗୁଡ଼ାକ, ସେଇଗୁଡ଼ାକୁ ନେଇକି ୟୁଜ୍ କରନ୍ତୁ। ଅଲଗା କିଛି ଆପଣମାନେ ବାଉଲ୍ ହେଉ କି ପ୍ଲେଟ୍ ହେଉ ୟୁଜ୍ ବି କରିପାରିବେ, ଯେଉଁଟାକି ୟୁଜ୍ ହେଉନଥିବ ଆପଣମାନଙ୍କର ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ରଖିଦେଇଛି ସେପାରେଟ୍ କେବଳ ଏଇ କାମ ପାଇଁ। ତ ଏଇଥିରେ ମୁଁ ବନେଇବି। ତ ସଲ୍ୟୁସନ୍ ବନେଇବା ପୂର୍ବରୁ ଆପଣମାନଙ୍କୁ କହି ରହୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟିଂ ହେଇଗଲାଣି ଭିଡ଼ିଓ। ତ ଏଠି ମୁଁ କିଛି ଅଟା ନେଇଛି। ଅଟା ତ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥିବ। ତ ମୁଁ ଏମିତି ଜିନିଷ ସବୁ କହିବି ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥିବ। ଆଉ ବହୁତ ଲୋକ କହୁଛନ୍ତି ପଇସା ଖର୍ଚ୍ଚ। ତ ଏଇ ଟାଇପ୍ର ଜିନିଷ ପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି? ବିନା ପଇସା ଖର୍ଚ୍ଚରେ ଆପଣମାନଙ୍କର ଏତିକି ଅଟା କେତେ ଦାମ ହେବ? ତ ଆପଣମାନେ ଟିକେ ବୁଦ୍ଧି ଖଟାନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଟିକେ ଘିଅ ନେଇଯାଇଛି, ଗୁଆ ଘିଅ, ଯେଉଁଟାକି ଦେବା ଦ୍ୱାରା ମୂଷାକୁ ଆଟ୍ରାକ୍ସନ୍ କରିବ ଆସିବା ପାଇଁକି, ଏଇ ଜିନିଷଟାକୁ ଖାଇବା ପାଇଁ। କାରଣ ଏମିତି ଗୋଟେ ଜିନିଷ ଆମକୁ ଏଥିରେ ମିକ୍ସ କରିବାର ଅଛି ଯେଉଁଟାକୁ କି ମୂଷା ବେଶୀ ଭଲ ପାଏ। ତ ଏମିତି ଆମେ ଖାଲି ଯଦି ଅଟାରେ ଅଲଗା କିଛି ଜିନିଷ ମିଶାଇଦେବା, ତ ମୂଷା ତାକୁ ଜମା ବି ଖାଇବେନି। ତ ସେଥିପାଇଁ ଆପଣମାନେ ଧ୍ୟାନ ରଖନ୍ତୁ, ସବୁବେଳେ ଏମିତି କିଛି ଜିନିଷ ସଲ୍ୟୁସନ୍ରେ ମିଶାଇବେ ଯେମିତିକି ମାନେ ମୂଷା ମଜବୁରରେ ନିହାତି ଭାବରେ ଆପଣମାନଙ୍କର ସେଇ ସଲ୍ୟୁସନ୍ ଜିନିଷଟାକୁ ଖାଇବା ପାଇଁ ଆସିବ, ଆଉ ଖାଇକିନା ସେଠୁ ଦୌଡ଼ିକିନା ପଳେଇବ, ଆଉ ବାରମ୍ବାର ଆପଣମାନଙ୍କ ଘରକୁ ସେ ଜମା ବି ଆସିବନି କି ଆପଣମାନଙ୍କ ଜିନିଷ ଜମା ବି ନଷ୍ଟ କରିବନି। ତ ଦେଖନ୍ତୁ, ଅଟା ତ ଏବେ ସେଥିରେ ମିଶି ଯାଇଛି। ମୁଁ ସେଥିରେ ଏବେ କ'ଣ ଆଡ଼୍ କରିବି ନା କଫ୍ ସିରପ୍। ତ କଫ୍ ସିରପ୍ ହେଉ କି ଅଲଗା କିଛି ସିରପ୍ ବି ଆପଣମାନେ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ, ଯଦି ଏକ୍ସପାୟାର ହେଇଛି ତ ଠିକ୍ ଅଛି, ନହେଲେ ନାହିଁ ଯଦି ଭଲ ମେଡ଼ିସିନ ବି ଅଛି, ଆପଣମାନେ ସହିତ ଗୋଟେ ଚାମଚ ମିଶାଇ ପାରନ୍ତି। ତ ଏ ମେଡ଼ିସିନଟା ଆକ୍ଚୁଆଲି ମୋର ଗୋଟେ ଭିଟାମିନ୍ର ଥିଲା ସିରପ୍ଟା ଛୋଟ ପିଲାଙ୍କର, ଆଉ ସେଇଟା ମୋର ୟୁଜ୍ ମୁଁ କରୁନଥିଲି, କିନ୍ତୁ ଏଇଟା ଏକ୍ସପାୟାର ଡେଟ୍ ଜମା ବି ହେଇନଥିଲା। ତ ଭଲ ଥିଲା ମେଡ଼ିସିନଟା, କିନ୍ତୁ ମୁଁ ସେଇଥିରୁ ଟିକେ ଦେଇଦେଇଛି, ମୋ ପାଖରେ ଯେହେତୁ ଏକ୍ସପାୟାର ମେଡ଼ିସିନ ଆଭେଲେବୁଲ୍ ନଥିଲା। ତ ଦେଖନ୍ତୁ, ତାକୁ ଭଲସେ ପୁରା ଆପଣମାନେ ମିକ୍ସ କରିନେବେ, କାରଣ ଏଇ ଜିନିଷଟାକୁ ଆମକୁ ଭଲସେ ହିଁ ମିକ୍ସ କରିବାର ଅଛି ନା କି ଯେହେତୁ ଆମେ ସଲ୍ୟୁସନ୍ଟା ବନେଇବ, ତ ସବୁ ପରିମାଣଟା ଠିକ୍ସେ ମିଶିଯିବା ଦରକାର। ତ ସେଥିରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିଛି, ଯେଉଁଟାକି ହେଉଛି ଲଙ୍କାଗୁଣ୍ଡ। ଏଇଟା ପକାଇବା ଦ୍ୱାରା କ'ଣ ହେବ ନା, ଯେତେବେଳେ ବି ମୂଷାମାନେ ଏଇ ଜିନିଷଟା ପାଖକୁ ଆସିବେ, ଗୁଆ ଘିଅକୁ ଆଟ୍ରାକ୍ସନ୍ ହେଇକିନା ସେମାନେ ଖାଇକିନା କ'ଣ ହେବେ ନା, ତାଙ୍କୁ ମାନେ ପୋଡ଼ିବ ଏତେ ଜୋର ଯେ ମାନେ ଲଙ୍କାଗୁଣ୍ଡ ଆମେ ଦେବା ଦ୍ୱାରା, ମାନେ ଯେଉଁଟା ରାଗ ଲଙ୍କାଗୁଣ୍ଡ ଆପଣମାନେ ସେଇଟା ଦେବେ, ସବୁଠୁ ରାଗ ଲଙ୍କାଗୁଣ୍ଡ ଯେଉଁଟା। ତ ସେଥିପାଇଁ ମୂଷାମାନେ ଘରୁ ଦୌଡ଼ିକିନା ପଳେଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଜିନିଷଟା ଆମର ବନିଗଲା, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଆମ ଘରେ ଏଇ ଜିନିଷ ଗୁଡ଼ାକରେ ଆପଣମାନେ ବିଶ୍ୱାସ କରନ୍ତୁ, ଜମା ବି ଆପଣମାନଙ୍କର 400-500 ଟଙ୍କା ଜମା ବି ଖର୍ଚ୍ଚ ହେବନି। ଘରୋଇ ଜିନିଷରେ ଆମେ ବନେଇବା। ତ ଦେଖନ୍ତୁ, ହାଲକା ହାଲକା ପାଣି ଦେଇକି ମୁଁ ତାକୁ ଏବେ ଚକଟି ନେଉଛି, କାରଣ ଛୋଟ ଛୋଟ ଆମକୁ ବଲ୍ କରିବାର ଅଛି। ବେଶୀ ପାଣି ଆପଣମାନେ କରିବେନି। ଯେମିତି ଆପଣମାନେ ଘରେ ଅଟା ଚକଟନ୍ତି ରୁଟି ପୁରୀ ପାଇଁ, ତ ସେମିତି ଚକଟି ନେବେ। ତ ୟା ଭିତରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ ନିହାତି ଜଣେଇବେ। ୟା ଦ୍ୱାରା ମୁଁ ଜାଣିପାରିବି କି ମୋ ଭିଡ଼ିଓଟି କେଉଁଠୁ ଆପଣମାନେ ଦେଖୁଛନ୍ତି ଆଉ ମୋ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚି ପାରିଲା। ତ ବହୁତ ଓଡ଼ିଶା ବାହାରୁ ବି ଲୋକ ଦେଖି ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ତ ଯେଉଁଟାକି ମୁଁ କେବେ ଆଶା କରିନଥିଲି ଯେ ବାହାରୁ ମୋ ଭିଡ଼ିଓରେ କମେଣ୍ଟ ଆସିବ ବୋଲି। ତ ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ସବୁବେଳେ ଏମିତି ଦେଖୁଥାନ୍ତୁ ଆଉ ମୋତେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥାନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ଭିତରେ ଏଇଟା ପୁରା ମୋର ରେଡ଼ି ହେଇଗଲାଣି। ଆଉ ଏବେ ମୁଁ କ'ଣ କରିବି ନା, ଏଟାକୁ କେମିତି କ'ଣ ୟୁଜ୍ କରିବି, ତ ଆପଣମାନେ ଆଗରୁ ତ ବହୁତ ଭିଡ଼ିଓରେ ଦେଖିଲେଣି, କିନ୍ତୁ ଆପଣମାନଙ୍କୁ ଆହୁରି ଗୋଟେ ସୁନ୍ଦର ଟିପ୍ସଟା କହିବି। ଆପଣମାନଙ୍କ ମୁଣ୍ଡରେ ତ ନିହାତି ଭାବରେ ଆସିଯିବନି ଯେ ଆକ୍ଚୁଆଲି ଟିକିଲିଟା ଆମେ ୟୁଜ୍ କେଉଁଠି କରିବା, ସେଇଟା ଆଗକୁ ୟୁଜ୍ କରିବା ଆମର ଅଛି। ତ ଆପଣମାନେ ଜମା ବି ସ୍କିପ୍ କରିକି ଯାଆନ୍ତୁନି, କାରଣ ମୁଁ ଏଇ ଡୋଟା ବନେଇଛି, ଦୁଇଟା ଆପଣମାନଙ୍କୁ ସଲ୍ୟୁସନ୍ରେ ଦେଖେଇବି ଟିପ୍ସ ଦୁଇଟା। ତ ସେଥିପାଇଁ ଏଇଟା ଫାର୍ଷ୍ଟ ଟିପ୍ସରେ ମୁଁ ଆଗ ଗୋଲି ଛୋଟ ଛୋଟ କରିନେଉଛି, ଆଉ ଗୋଟେ ଗୁଳା ଆପଣମାନଙ୍କ ପାଇଁ ରଖିଦେଇଛି ସେକେଣ୍ଡ ଟିପ୍ସ ପାଇଁ। ତ ଆପଣମାନଙ୍କୁ ଦୁଇଟା ସଲ୍ୟୁସନ୍ ଜମା ବି ବନେଇବାର ନାହିଁ, କେବଳ ଗୋଟେ ସଲ୍ୟୁସନ୍ ବନେଇବାର ଅଛି। ତ ସେଇ ସଲ୍ୟୁସନ୍ରେ ଆମେ ଦୁଇଟା ଯାକ ଟିପ୍ସ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁଠି ବି ମୂଷା ହେଉଛନ୍ତି, ତ ଫ୍ରିଜ୍ ପଛପଟେ ହେଉ କି ଯେଉଁଠି ହେଉ, ତ ଆପଣମାନେ ସେଇଠି ଆରାମସେ ପକାଇ ପାରିବେ। ଆଉ ଧ୍ୟାନ ରଖିବେ, ଆପଣମାନେ ଯେଉଁଠି କେବେ ମୂଷାକୁ ଦେଖୁଛନ୍ତି ତ ସେଇଠି ପକାନ୍ତୁ, ମୂଷାମାନଙ୍କ ଯିବା ଆସିବା ବାଟ। ତ ମୂଷାମାନେ ଖାସ୍ କରି ଯେଉଁଠି ଜିନିଷପତ୍ର ଆମେ ରଖିଥାଉ, ଖାଇବା ଜିନିଷ ହେଉ କିଛି, ସେମାନେ ଯେମିତି କାଟି ପାରିବେ ଯେଉଁ ଜିନିଷ, ତ ସେମାନେ ସେଇଠି ହିଁ ଘର କରିକି ରହିଯାଆନ୍ତି। ତ ଯେଉଁ ସାଇଡ଼୍ କଣ ଗୁଡ଼ାକରେ ବେଶୀ ମୂଷା ରହିଯାଆନ୍ତି, ତ ସେଇ କଣ ଗୁଡ଼ାକରେ ଆପଣମାନେ ପକାନ୍ତୁ। ଆଉ କିଚେନ୍ର ତ ନିହାତି ଭାବରେ ଟିକେ କେୟାରଫୁଲ୍ ଆପଣମାନେ ରଖନ୍ତୁ, କାହିଁକିନା କିଚେନ୍ରେ ତ ମୂଷା ଆପଣମାନେ ଯେତେବେଳେ ଲାଇଟ୍ ଅଫ୍ କରିଦେଇକି ରାତିରେ ପଳେଇ ଆସନ୍ତି, ସେଠି ଉପଦ୍ରବ ତାଙ୍କର ବଢ଼ିଯାଏ, ଯାହାଫଳରେ କି ସେମାନେ ଖାଦ୍ୟ ପଦାର୍ଥ ହେଉ କି ବାସନକୁସନ ଚାଲିକି ଆମକୁ ବିଭିନ୍ନ ପ୍ରକାର ରୋଗ ବି ଦେଇଥାନ୍ତି। ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ଜାଗାରେ ନିହାତି ଭାବରେ ରଖନ୍ତୁ ଆଉ ସକାଳୁ ତାକୁ ଟିକେ କେୟାରଫୁଲି କାଢ଼ି ନେବେ। ତ ଦେଖନ୍ତୁ, ଏଠି ଗୋଟେ ଟିକିଲି ପ୍ୟାକେଟ୍ ମୁଁ ନେଇଛି, ଯେଉଁଟାକି ମୋର ସରିଯାଇଛି। ତ ଆପଣମାନଙ୍କ ପାଖରେ ଟିକିଲି ପ୍ୟାକେଟ୍ ଯେଉଁଗୁଡ଼ାକ ଅଛି ଏମିତି କଭର୍ ଟାଇପ୍ର, ତ ଆପଣମାନେ ତାକୁ ଜମା ବି ଲଗେଇ ସାରିଲା ପରେ ଫୋପାଡ଼ନ୍ତୁନି। ଏମିତି ବଢ଼ିଆ ସୁନ୍ଦର ଭାବରେ ଆମେ ୟୁଜ୍ କରିବା, ଆମ ଘର ଆଉ ଜମା ବି ଅସନା ହେବନି। ଏଇ ପ୍ରକାର ସଲ୍ୟୁସନ୍ ଆମେ ଯଦି ବନେଇକି ମୂଷାମାନଙ୍କ ପାଇଁ ଦେଉଛେ। ଆଉ ଗୋଟେ ଜିନିଷ କି ଆମେ ଯେତେବେଳେ ମାର୍କେଟରୁ ଆଣିକି ଆସୁଛେ କିଛି କେମିକାଲ ବାଲା ଜିନିଷ ଯଦି ଘରେ ଦେଇ ଦେଉଛେ, ତାହେଲେ ଛୋଟ ପିଲା ଯଦି ଅଛନ୍ତି, ତାହେଲେ ତାକୁ ଯଦି ପାଟିରେ ପୁରେଇ ଦେଲେ ତାହେଲେ ବହୁତ କ୍ରିଟିକାଲ୍ ଜିନିଷ ହେବ। ତ ଏଇ ଟାଇପ୍ର ଜିନିଷ ଆମେ ଘରେ ବନେଇକି ଆମ ଘରୁ ମଶା ମାଛି ସବୁ ଦୂର କରିବାଟା ହିଁ ବେଟର୍ ହେବ। ତ ଆଶା କରୁଛି ଏଇ ସଲ୍ୟୁସନ୍ଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଥରେ ତ ଟ୍ରାଏ କରନ୍ତୁ, ଆପଣମାନେ ଦେଖିଦେଲେ ହେବନି। ତ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କିଛି ଲୋକ ଅଛନ୍ତି ଟ୍ରାଏ କରୁନାହାନ୍ତି କିନ୍ତୁ ମୋତେ ଜଣାଇଛନ୍ତି, ସେଇଟା ବି ଜମା ଠିକ୍ କଥା ନୁହେଁ। ତ ଟ୍ରାଏ କରିସାରିଲା ପରେ ହିଁ ଆପଣମାନେ ଜଣାନ୍ତୁ। ତ ମେନ୍ ଏଥିରେ ଯେଉଁ ଜିନିଷଟା ମିଶିଛି ଆମର ହେଉଛି ସେଇଟା ଲଙ୍କାଗୁଣ୍ଡ। ତ ଚାଲନ୍ତୁ, ଏଇ ଟାଇପ୍ର ଆପଣମାନେ ଟିକିଲି ଖୋଳରେ ବନେଇ ନେଇକିନା ବିନ୍ଦି ଖୋଳରେ, ତ ଯେଉଁଠି କବୋର୍ଡ଼ ଆପଣମାନଙ୍କର ଅଛି ଲୁଗାପଟା, ତ ସେଠି ବେଶୀ ମୂଷା ଉପଦ୍ରବ କରିବେ ନିହାତି ଭାବରେ। ତ ସେଠି ଆପଣମାନେ ରଖିନେବେ, ଦେଖିବେ ଆପଣମାନଙ୍କର କପଡ଼ା ଆଉ ଜମା ବି ନଷ୍ଟ ହେବନି। ଆରାମସେ ଚୁଟିଆ ଗୁଡ଼ାକ ତାକୁ ଶୁଙ୍ଘିକିନା ବାହାରିକି ପଳେଇବେ। ତ ଏଠି ତ କବୋର୍ଡ଼ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏମିତି କବୋର୍ଡ଼ରେ ଆପଣମାନେ ରଖିବେ ଯେଉଁଠିକି ଆପଣମାନଙ୍କର ଖାଦ୍ୟ ପଦାର୍ଥ ସବୁ ରହିଯାଇଛି। ଆପଣମାନେ ଚାହିଁଲେ ବଲ୍ସ ଗୁଡ଼ାକ ରଖିପାରିବେ, ନହେଲେ ନାହିଁ ଏମିତି ଯେଉଁଗୁଡ଼ାକ ଲଗେଇ ସାରିଲା ପରେ ଟିକିଲି ଖୋଳରେ, ତ ସେଇଟାକୁ ଆପଣମାନେ ଏମିତି ରଖିପାରିବେ। ତ ଯାହାଦ୍ୱାରା କି ସେମାନେ ଯେତେବେଳେ ଏଇ ପେପରଟାକୁ କାଟିବାକୁ ଆସିବେ, ନିହାତି ଭାବେ ଏଇ ସଲ୍ୟୁସନ୍ ହାବୁଡ଼ରେ ପଡ଼ିଯିବେ। ଆଉ ସଲ୍ୟୁସନ୍ରେ ଯେଉଁ ଲଙ୍କାଗୁଣ୍ଡ ଆଉ ଅଲଗା ସବୁ ଜିନିଷ ମିଶିଛି, ତ ତାକୁ ଖାଇକିନା ସେମାନେ ତୁରନ୍ତ ଆପଣମାନଙ୍କ ଘରୁ ଚାଲିଯିବେ ଆଉ ଜମା ବି ଫେରିକିନା ଆସିବେନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆଶା କରୁନି, ନିହାତି ଭାବରେ ଏଇଟା 100% ଆପଣମାନଙ୍କୁ ରେଜଲ୍ଟ ଦେବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିପାରୁଛି। ଆଉ ଆପଣମାନଙ୍କୁ ବହୁତ ସାରା ଟେନସନ୍ ବି ଦୂର ହୋଇଯିବ ବୋଲି ଭାବୁଛି। ତ କବୋର୍ଡ଼ରେ ଯେମିତି ମାନେ ଆପଣମାନେ ଲୁଗାପଟା କବୋର୍ଡ଼ରେ ରଖିବା ପାଇଁ ଜମା ବି ଯେମିତି ନ ଭୁଲନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।